ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆମେ ଆଜି ଆମର ଯେଉଁ ଷଷ୍ଠ ଶ୍ରେଣୀର ଗଣିତ ପଢ଼ୁଥିଲେ, ଷଷ୍ଠ ଶ୍ରେଣୀ ଗଣିତର ବ୍ୟବସାୟିକ ଗଣିତ ଆମର ଚାଲିଥିଲା। ସେଥିରେ ଆମେ ଅଲରେଡ଼ି 7.4 ଯାଏଁ କମ୍ପ୍ଲିଟ୍ କରିସାରିଥିଲେ। ଆଜି ଆମେ 7.5 କରିବା। ତ 7.5ର ଯେଉଁ ମୁଖ୍ୟ କନସେପ୍ଟ ରହିଛି, ସିଏ ହେଉଛି ଆମର ହାରାହାରି। ଓକେ, ସବୁ କୋଶ୍ଚିନ୍ ଗୁଡ଼ିକ ହାରାହାରି ଉପରେ ରହିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ 6 କ୍ଲାସ୍ର ସମସ୍ତ ମ୍ୟାଥ୍ ଭିଡ଼ିଓ ଗୁଡ଼ିକ ଆପଣମାନେ ଏଠାରେ ଦେଖିପାରିବେ। ତ ପ୍ରଥମେ ଆମେ ଜାଣିବା ହାରାହାରି କ'ଣ। ହାରାହାରି ହେଉଛି, କାହାକୁ ଆମେ ହାରାହାରି କହିବା ନା ରାଶିମାନଙ୍କର ମୋଟ ମୂଲ୍ୟକୁ। ଦେଖ, ହାରାହାରିର ଯଦି ଆମେ ଡେଫିନେସନ୍ ଦେଖିବା, ହାରାହାରି କ'ଣ? ହାରାହାରି ହେଉଛି ରାଶିମାନଙ୍କର ମୋଟ ମୂଲ୍ୟକୁ, ରାଶିମାନଙ୍କର ମୋଟ ମୂଲ୍ୟକୁ ରାଶି ସଂଖ୍ୟା ଦ୍ୱାରା ଭାଗ କଲେ, ରାଶି ସଂଖ୍ୟା ଦ୍ୱାରା ଭାଗ କଲେ ଯେଉଁ ଭାଗଫଳ ମିଳେ, ଭାଗ କଲେ ଯେଉଁ ଭାଗଫଳ ମିଳେ ତାକୁ ହାରାହାରି କୁହାଯାଏ, ତାକୁ ହାରାହାରି କୁହାଯାଏ। ଡେଫିନେସନ୍ ଶୁଣିଲା ପରେ ଟିକେ ଅଲଗା ଲାଗୁଥିବ ଯେ ରାଶିମାନଙ୍କର ମୋଟ ମୂଲ୍ୟକୁ ରାଶି ସଂଖ୍ୟା ଦ୍ୱାରା ଭାଗ କଲେ ଯେଉଁ ଭାଗଫଳ ମିଳେ ତାକୁ ହାରାହାରି କୁହାଯାଏ। ଦେଖ, ଏଇଟା ହାରାହାରି ବୁଝିବା ପାଇଁ ଆମକୁ ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ନେବାକୁ ପଡ଼ିବ। ସପୋଜ ଗୋଟେ ଏକ୍ଜାମ୍ପଲ୍ ନେଲେ, ମନେକର ଆଜି ହେଉଛି ସୋମବାର, ମଙ୍ଗଳବାର, ବୁଧବାର। ଓକେ, 3 ଦିନ ଆମେ ନେଲେ। ସୋମବାର ଦିନ ମନେକର 20ଟି ପିଲା ଆସିଛନ୍ତି, ମଙ୍ଗଳବାର ଦିନ ମନେକର 30ଟି ପିଲା ଆସିଛନ୍ତି, ବୁଧବାର ଦିନ ମନେକର 16ଟି ପିଲା ଆସିଛନ୍ତି। ଓକେ, ଏତିକି ପିଲା ଆସିଛନ୍ତି। ପଚରାଯିବ ଯେ 3 ଦିନରେ ମୋଟ କେତେ ପିଲା ବା କେତେ ଜଣ ହାରାହାରି ଆସିଥିଲେ? 3 ଜଣ ପିଲା ମୋଟ ହାରାହାରି କେତେ ଜଣ ଆସିଥିଲେ? ତ ଏଠି ଯଦି ଆମେ ହାରାହାରି ବାହାର କରିବା, କେମିତି ବାହାର କରିବା ନା ରାଶିମାନଙ୍କର ମୋଟ ମୂଲ୍ୟ ଦେଇଥିଲା। ଆମେ ଯେଉଁଠି ଲେଖିଲେ ପ୍ରଥମେ ରାଶିମାନଙ୍କର ମୋଟ ମୂଲ୍ୟ। ରାଶି ମାନେ କ'ଣ? ରାଶି ମାନେ ହେଉଛି ସଂଖ୍ୟା। ଏ ଯେଉଁ ସଂଖ୍ୟା ତିନୋଟି ଦେଇଛି 20, 30, 16, ସେମାନଙ୍କର ମୋଟ 20 ମିଶାଣ 30 ମିଶାଣ 16 ବାଇ ରାଶିମାନଙ୍କର ସଂଖ୍ୟା। କେତୋଟି ରାଶି ଅଛି? ତିନୋଟି, ବାଇ 3। ୟାର ଉତ୍ତର ଯେତିକି ଆସିବ ସିଏ ହେଉଛି ହାରାହାରି। ଠିକ୍ ଅଛି। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ମୁଁ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ବି ତମେ କ୍ଲିଅରଲି ବୁଝିପାରିବ। ଦେଖ, ସପୋଜ ଜଣେ ଦୋକାନୀ 5 ଦିନରେ ଯଥାକ୍ରମେ 20, 25, 40, 15 ଓ 30ଟି ବହି ବିକ୍ରି କଲେ। କେତୋଟି ବହି ବିକ୍ରି କରିଛନ୍ତି? 30ଟି ବିକ୍ରି କଲେ। ଓକେ, ତେବେ ସେ ହାରାହାରି ଦିନକୁ କେତୋଟି ବହି ବିକ୍ରି କଲେ? ସେ ହାରାହାରି ଦିନକୁ କେତୋଟି ବହି ବିକ୍ରି କଲେ? ଇଏ ଅଛି ମନେକର କୋଶ୍ଚିନ୍। ୟାକୁ ବି ଆମେ ଯଦି ସଲ୍ଭ କରିବା ତାହେଲେ କେମିତି କରିବା? ଜଣେ ଦୋକାନୀ 5 ଦିନରେ ଯଥାକ୍ରମେ 20, 25, 40, 15 ଓ 30ଟି ବହି ବିକ୍ରି କରିଛନ୍ତି। ତେବେ ସେ ହାରାହାରି ଦିନକୁ କେତୋଟି ବହି ବିକ୍ରି କଲେ? ତାହେଲେ ଏଠି ଆମେ ହାରାହାରିର ସୂତ୍ର କ'ଣ ପକାଇବା? ଦେଖ, ହାରାହାରି କେମିତି ବାହାରୁଛି ନା ହାରାହାରି ବାହାରୁଛି ଆମର ମୋଟ ରାଶିର ମୂଲ୍ୟ ବା ରାଶିର ମୋଟ ମୂଲ୍ୟ ବାଇ ରାଶି ସଂଖ୍ୟା। ଓକେ, ମୋଟ ରାଶିର ମୂଲ୍ୟ ବାଇ ରାଶି ସଂଖ୍ୟା। ମୋଟ ରାଶିର ମୂଲ୍ୟ ଆମେ ବାହାର କରିବା। କେତେ କେତେ ଅଛି? 20, 25, 40, 15, 30 ବାଇ ରାଶି ସଂଖ୍ୟା କେତେ? 5ଟା ରାଶି ଅଛି, ବାଇ 5। ଏଗୁଡ଼ା ମିଶାଇଦେବା। 20, 25, 45, 85, 100, 130, 130 ବାଇ 5। 5ରେ କଟିଗଲେ 5 ଦୁଗୁଣେ 10, 5 ଚଉକ 30। ତାହେଲେ ହାରାହାରି ସେ କେତୋଟି ବହି ବିକିଲେ ନା 26ଟି ବହି। କେତୋଟି ବହି ବିକ୍ରି କଲେ ନା 26ଟି ବହି ବିକ୍ରି କଲେ। ଠିକ୍ ଏଭଳିଆ ପ୍ରଶ୍ନ ହିଁ ଦେଇଛି। ଏବେ ଆମେ ଅଭ୍ୟାସ କାର୍ଯ୍ୟ 7.5ର କୋଶ୍ଚିନ୍ ଦେଖିବା। ଦେଖ, 7.5ର କୋଶ୍ଚିନ୍ ନମ୍ବର 1ରେ ସିଏ କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 1ରେ ଦେଲା 35, 48, 31 ଓ 22ର ହାରାହାରି। ତାହେଲେ ଆମେ ଡାଇରେକ୍ଟ ହାରାହାରି ସୂତ୍ର ପକାଇବା। ରାଶିମାନଙ୍କର ମୋଟ ରାଶି କେତେ କେତେ ଦେଲା? 35 ପ୍ଲସ୍ 48 ପ୍ଲସ୍ 31 ପ୍ଲସ୍ 22 ବାଇ କେତେଟା ରାଶି ଅଛି? 4ଟା, ବାଇ 4। ମିଶାଣ କରିଦିଅ, କେତେ ଆସିବ? 8 5 13, 13 1 14, 2 16, 6 ରଖିଲା 1, 2 1 3, 3 6, 6 4 10, 10 3 13, 136 ବାଇ 4। 4 ଯଦି ହରଣ କରିବା, 4 ତିରିକି 12, 1, 4 ଚଉ 16। ତାହେଲେ ହାରାହାରି କେତେ ଆସିଲା? ହାରାହାରି ଆସିଲା 34। ଓକେ, ଇଏ ହେଉଛି ତୁମର କୋଶ୍ଚିନ୍ ନମ୍ବର 1ର ଆନ୍ସର। ତାପରେ ଯିବା କୋଶ୍ଚିନ୍ ନମ୍ବର 2କୁ। କୋଶ୍ଚିନ୍ ନମ୍ବର 2 ଦେଇଛି, ଖଲିଲ ବାବୁ ତାଙ୍କର ଥିବା 3 ଗୋଟି ସାଇକେଲ ଲାଗି 3ଟି ସିଟ୍ କଭର କିଣିଲେ। ଗୋଟିକର ଦାମ 28 ଟଙ୍କା, ଆଉ ଗୋଟିକର ଦାମ 24 ଟଙ୍କା ଓ ଅନ୍ୟଟିର ଦାମ 23 ଟଙ୍କା। ତେବେ ସେ କିଣିଥିବା ସିଟ୍ କଭର ଗୁଡ଼ିକର ଗୋଟା ପ୍ରତି ହାରାହାରି ଦାମ କେତେ? ପ୍ରଥମଟା କେତେ ଟଙ୍କା? 28 ଟଙ୍କା। ଦ୍ୱିତୀୟଟି ହେଉଛି 24 ଟଙ୍କା, ତୃତୀୟଟି ହେଉଛି 23 ଟଙ୍କା। ତାହେଲେ ଆମେ ଏଠି ମଧ୍ୟ ହାରାହାରି ବାହାର କରିପାରିବା। ହାରାହାରିର ସୂତ୍ର କ'ଣ ପଡ଼ିବ ନା ମୋଟ ରାଶି। ମୋଟ ରାଶି କେତେ? 28 ପ୍ଲସ୍ 24 ପ୍ଲସ୍ 23 ବାଇ କେତେଟା ରାଶି ଅଛି? 3 ବାଇ 3। ତାହେଲେ କେତେ ହେବ? 4 3 7, 8 7 15, 5 ରଖିଲା 1, 6 1 7, 75 ବାଇ 3। କଟିଗଲେ କେତେ ଆସିବ? 25 ଟଙ୍କା। ତାହେଲେ ଯେଉଁ ବ୍ୟାଗ୍ କିଣିକି ଆଣିଛନ୍ତି ଏ ସାଇକେଲ ଲାଗି ସିଟ୍ କଭର, ସେ ସିଟ୍ କଭରର ହାରାହାରି ଗୋଟାକୁ କେତେ ଟଙ୍କା ପଡ଼ିଲା ନା 25 ଟଙ୍କା ପଡ଼ିଲା। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 2 ମଧ୍ୟ ଇଜିଲି ହେଇଗଲା। ତାପରେ କ୍ୱେଶ୍ଚନ୍ ନମ୍ବର 3କୁ ଆମେ ମୁଭ୍ କରିବା। କ୍ୱେଶ୍ଚନ୍ ନମ୍ବର 3 ଦେଇଛି, ଜଣେ କ୍ରିକେଟ ଖେଳାଳି 5ଟି ଏକଦିବସୀୟ ଖେଳରେ 45, 30, 102, 113 ଓ 70 ରନ୍ କରିଥିଲେ। ତେବେ ସେ ଖେଳ ପ୍ରତି ହାରାହାରି କେତେ ରନ୍ କଲେ? କେତେ କେତେ କରିଛନ୍ତି? 45, 30, 102, 102 ପରେ ନେକ୍ସଟ କେତେ ଅଛି? 113, ଆଉ ଗୋଟେ ହେଉଛି 70। ଏତିକି ରନ୍ ସେ କରିଛନ୍ତି। ଆମେ ଏଠି ହାରାହାରି ରନ୍ ବାହାର କରିବା। ଯଦି ହାରାହାରି ରନ୍ ବାହାର କରୁଛେ, ତାହେଲେ ମୋଟ ମୂଲ୍ୟ 45 ପ୍ଲସ୍ 30 ପ୍ଲସ୍ 102 ପ୍ଲସ୍ 113 ପ୍ଲସ୍ 70 ବାଇ କେତେଟା ରାଶି ଅଛି? 5ଟା ରାଶି, ବାଇ 5। ତାହେଲେ ଏଠି 3 2 5, 5 10, 0 ରଖିଲା 1, 7 1 8, 1 9, 9 3 12, 12 4 16, 6 ରଖିଲା 1, 1 1 2 1 3, 360 ବାଇ 5। 5ରେ କଟିଗଲେ କେତେ ଆସିବ? 105 ହେଲେ 5 1 30, 5 ସତା 35। ଓକେ, 5 ସତା 35, 5 ଦୁଗୁଣେ 10। ତାହେଲେ କେତେ ଉତ୍ତର ଆସିଲା? ଉତ୍ତର ଆସିଲା 72। ତାହେଲେ ତାଙ୍କର ହାରାହାରି କେତେ? ହାରାହାରି ରନ୍ ହେଉଛି 72 ରନ୍। ଆଶା କରୁଛି ଏଇଟା ବି ସମସ୍ତେ କ୍ଲିୟରଲି ବୁଝି ପଡ଼ିଥିବ। ନେକ୍ସଟ କୋଶ୍ଚିନ୍କୁ ଆମେ ମୁଭ୍ କରିବା, କ୍ୱେଶ୍ଚିନ୍ ନମ୍ବର 4। ବହିରେ କ୍ୱେଶ୍ଚିନ୍ ନମ୍ବର ଏପଟ ସେପଟ ଦେଇଛି, କୋଶ୍ଚିନ୍କୁ ଦେଖିକି ଆନ୍ସର କରିବା। 6ଟି ପିଲା ଥିବା ଗୋଟିଏ ଦଳରେ ପ୍ରତି ପିଲା ହାରାହାରି ବୟସ 10 ବର୍ଷ ହେଲେ ମୋଟ ବୟସ। ମୋଟର ସୂତ୍ର କ'ଣ? ମୋଟର ସୂତ୍ର ହେଉଛି ହାରାହାରି ଗୁଣନ ରାଶି ସଂଖ୍ୟା। ହାରାହାରି ଗୁଣନ ରାଶି ସଂଖ୍ୟା। ଏଠି କେତେଟା ପିଲାର ହାରାହାରି ଦେଇଛି? 6ଟି ପିଲା ଥିବା। ତାହେଲେ ରାଶି ସଂଖ୍ୟା କେତେ? 6। ହାରାହାରି କେତେ? 10। 10 କେତେ? 60। ତାହେଲେ ସେମାନଙ୍କର ମୋଟ ବୟସ କେତେ?
ସେମାନଙ୍କର ମୋଟ ବୟସ ହେଉଛି 60 ବର୍ଷ। ପୁରା ଇଜି ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12ଟି ଥଳିରେ ଥିବା ମୋଟ ଚିନିର ଓଜନ। ତାହେଲେ ଏଇଟା ଦେଲି 12ଟି ଥଳି, 12ଟି ଥଳିରେ ମୋଟ କେତେ ଅଛି? 111 କିଲୋଗ୍ରାମ 600 ଗ୍ରାମ। ତାହେଲେ ହାରାହାରି ଓଜନ କ'ଣ କରିବା? ସେଇ ହାରାହାରିର ସୂତ୍ର ପଡ଼ିବ। ହାରାହାରି ମୋଟ ରାଶି କେତେ ନା ମୋଟ ରାଶି 111 600 ଗ୍ରାମ ବାଇ ଟୋଟାଲ ଥାଳି ହେଉଛି 12। ଏତିକିରେ ଯଦି ହରଣ କରିବା କେତେ ଆସିବ ନା 12ରେ କଟିଲେ ଏଠି ଆସିବ କେତେ? 12 ନୂଆ 108, 12 ତିରିକି 36, 12 0 0, 12 0 0, 9 କିଲୋ 300। କେତେ ଆସିବ? 9 କିଲୋ 300 ଗ୍ରାମ। ଇଏ ହେଉଛି ଆମର ହାରାହାରି। ଓକେ, ପରବର୍ତ୍ତୀ ତାପରେ ତୁମର ଏକ୍ସରସାଇଜର ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା ରହିଛି, 7 ଖଣ୍ଡ ବହିର ମୋଟ ଦାମ 310 ଟଙ୍କା। ତାହେଲେ 7 ଖଣ୍ଡ ବହିର ମୋଟ ଦାମ ଦେଲା 310 ଟଙ୍କା। ଠିକ୍ ସେମିତି ଅନ୍ୟ 3 ଖଣ୍ଡ ବହିର ହାରାହାରି ଦାମ 68 ଟଙ୍କା। ତାହେଲେ 3 ଖଣ୍ଡ ବହିର ହାରାହାରି ଦେଇଛି କେତେ? 68 ଟଙ୍କା। ଯଦି 3 ଖଣ୍ଡ ବହିର ହାରାହାରି 68 ଦେଲା, ତାହେଲେ ମୋଟ କେତେ ହେବ? ମୋଟ ହେବ ହାରାହାରି ଗୁଣନ ରାଶି ସଂଖ୍ୟା। ହାରାହାରି ଗୁଣନ ରାଶି ସଂଖ୍ୟା। ହାରାହାରି କେତେ? ହାରାହାରି 68 ଗୁଣନ 3 କେତେ ହେଲା? 3 ଅଷ୍ଟା 24, 4 ଖେଳିଲା 2, 6 ତିରିକ 18, 2 20, 204 ଟଙ୍କା। ଓକେ, ଇଏ ହେଇଥିଲା 310 ଟଙ୍କା, ଇଏ 204 ଟଙ୍କା। ତାହେଲେ ଟୋଟାଲ କେତେ ହେଲା? 310 ପ୍ଲସ୍ 204, ତାହେଲେ ଇଏ ଗଲା 514 ଟଙ୍କା। କେତେ ହେଲା? 514 ଟଙ୍କା। ଠିକ୍ ଅଛି। ତାପରେ ସେ ପଚାରିଛି ମୋଟ 10ଟି ଯାକ ବହିର ହାରାହାରି। ତାହେଲେ 10ଟି ଯାକ ବହିର ଯଦି ହାରାହାରି ଆମେ ବାହାର କରିବା, ତାହେଲେ ଟୋଟାଲ ହେଲା କେତେ? 514 ବାଇ ଟୋଟାଲ ବହି ସଂଖ୍ୟା 10, ହରଣ କଲେ 51 ଟଙ୍କା, 51 ଟଙ୍କା 40 ପଇସା ଆସିବ କରେକ୍ଟ ଆନ୍ସର। ଓକେ, ତ ହାରାହାରି ମୂଲ୍ୟ କେତେ ଆସିଲା? 51 ଟଙ୍କା 40 ପଇସା। ଏଇଟା ସେ ପଚାରିଥିଲା। ଠିକ୍ ଅଛି, ଇଏ ଥିଲା ଟୋଟାଲ ଏକ୍ସରସାଇଜ ଆମର 7.5। ଆଶା କରୁଛି ସମସ୍ତେ ଗଣିତ ଗୁଡ଼ିକ ବୁଝିପାରିବେ।